ଆମେ ଦିବ୍ୟମାନବ ହେବା, କାହିଁକିନା ବିବର୍ତ୍ତନ ଚାଲିଛି। ସେ ବିବର୍ତ୍ତନରେ ମଣିଷ ଜଡ଼ରୁ ସେ କ୍ରମେ କ୍ରମେ ମଣିଷ ହେଇଛି ଏବଂ ମଣିଷର ତା'ର ଶେଷ ଅବସ୍ଥା ନୁହେଁ। ସେ ଆହୁରି ଅଧିମାନସ ଜଗତକୁ ଯିବ। ଅଧିମାନସ ଜଗତ ପରେ ଅତିମାନସ ଜଗତ। ଏଇ ଅତିମାନବ ଯେତେବେଳେ ହେବ, ସେତେବେଳେ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁକୁ ସେ ଜୟ କରିବ। କିନ୍ତୁ ଅଧିମାନସ ଜଗତ ପର୍ଯ୍ୟନ୍ତ ବି ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ରହିବ। କିନ୍ତୁ ଆମେ ଅତିମାନସ ଜଗତରେ ପ୍ରବେଶ କଲେ, ଏ ସଂସାରରୁ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଚାଲିଗଲେ ଏ ପୃଥିବୀ ସ୍ୱର୍ଗ ହେବ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ଆଜ୍ଞା।
ପରିଚୟ କହିବେ?
ଆଜ୍ଞା, ଶ୍ରୀମା ଶ୍ରୀ ଅରବିନ୍ଦ। ମୁଁ ଶ୍ରୀ ଜନାର୍ଦ୍ଦନ ଆଚାର୍ଯ୍ୟ, Triple M and BD। ଆମେ ଡିଭୋଟି ଅଫ୍ ମଦର, ମାଆଙ୍କ ଡିଭୋଟି। ମାଆଙ୍କୁ 65 ମସିହାରେ ସ୍ୱଚକ୍ଷୁରେ ଦେଖି ଏବଂ ତାଙ୍କ ପାଦରେ ମୁଣ୍ଡ ରଖି ମୋ ଜୀବନ ପ୍ରକୃତରେ ସେଇଦିନଠୁ ଧନ୍ୟ ହେଇଯାଇଛି। 13 ଜଣ ଗୁରୁଙ୍କ ଦୀକ୍ଷା ନେଲା ପରେ ବି ତାପରେ ମୁଁ ଦେଖେ କେବଳ ଦିବ୍ୟଜନନୀ ମା ମୋ ପାଖେ ପାଖେ ସବୁବେଳେ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଦୀକ୍ଷା ନିଏ, ସେ ଦୀକ୍ଷା ସମୟରେ ସେ ତାଙ୍କୁ ହିଁ ଅନୁଭବ କରେ, ଉପଲବ୍ଧି କରେ। ସେ ମା ମୋତେ ନିର୍ଦ୍ଦେଶ ଦିଅନ୍ତି ଦୀକ୍ଷା ନେବା ପାଇଁ। କିନ୍ତୁ ଅନେକ ଲୋକ ଆଗରୁ ଦୀକ୍ଷା ନେଇକି ପଛରେ ମାଆଙ୍କୁ ଦର୍ଶନ କରିଛନ୍ତି। ସେ ମୋତେ ବି ଅନେକ ପ୍ରଶ୍ନ ପଚାରନ୍ତି, କାହିଁକି ଆପଣ ମାଆଙ୍କୁ ଦର୍ଶନ କଲା ପରେ ପୁଣି ଦୀକ୍ଷା ନେଲେ? ସେ ଦୀକ୍ଷାର ବିଶେଷ ଆବଶ୍ୟକତା ଥିଲା। ତେଣୁ ମାଆଙ୍କ ପ୍ରେରଣାରେ, ମା କହିବାରୁ ମୁଁ ସେ ଦୀକ୍ଷା ନେଇଛି। ଏ ଯୋଗ ହେଲା।
ଯୋଉ ଆଜି ଆସିଥିଲେ ଏଠି ଆପଣ ବେଲମଳା, ଏଠି ଆପଣଙ୍କ ଟପିକ୍ ଥିଲା, ସେ ଟପିକ୍ ଉପରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା। ଟପିକ୍ଟି, ଆମେ ସମସ୍ତେ ପୂର୍ଣ୍ଣ ଯୋଗ ଭିତରେ ଯେଉଁ ପ୍ରବେଶ କରିଛନ୍ତି, ଆମେ ଦିବ୍ୟମାନବ ହେବା, କାହିଁକିନା ବିବର୍ତ୍ତନ ଚାଲିଛି। ସେ ବିବର୍ତ୍ତନରେ ମଣିଷ ଜଡ଼ରୁ ସେ କ୍ରମେ କ୍ରମେ ମଣିଷ ହେଇଛି ଏବଂ ମଣିଷର ତା'ର ଶେଷ ଅବସ୍ଥା ନୁହେଁ। ସେ ଆହୁରି ଅଧିମାନସ ଜଗତକୁ ଯିବ। ଅଧିମାନସ ଜଗତ ପରେ ଅତିମାନସ ଜଗତ। ଏଇ ଅତିମାନବ ଯେତେବେଳେ ହେବ, ସେତେବେଳେ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁକୁ ସେ ଜୟ କରିବ। କିନ୍ତୁ ଅଧିମାନସ ଜଗତ ପର୍ଯ୍ୟନ୍ତ ବି ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ରହିବ। କିନ୍ତୁ ଆମେ ଅତିମାନସ ଜଗତରେ ପ୍ରବେଶ କଲେ, ଏ ସଂସାରରୁ ଦୁଃଖ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଚାଲିଗଲେ ଏ ପୃଥିବୀ ସ୍ୱର୍ଗ ହେବ। ତେଣୁ ସ୍ୱର୍ଗ ହେଲେ ଆମେ ସବୁ ଦିବ୍ୟମାନବ ହେବା। ଏଇ ଦିବ୍ୟମାନବ ହେବା ବା ପୃଥିବୀ ସ୍ୱର୍ଗ ହେବ, ଏ ହେଉଛି ଏକ ସର୍ବୋତ୍ତମ କ୍ରିୟା। ଏଇ କାର୍ଯ୍ୟଟିକି ପ୍ରକୃତରେ ମା ଶ୍ରୀ ଅରବିନ୍ଦ ଯେଉଁ କାର୍ଯ୍ୟଟି ଚଲେଇଛନ୍ତି, ସେ ହେଉଛି ପୂର୍ଣ୍ଣ ଯୋଗ। ଆଉ ୟା ପରେ ଆଉ ଯୋଗ ନାହିଁ। ଏ ଯୋଗ ହେଲା ସର୍ବଶ୍ରେଷ୍ଠ ଯୋଗ। ତେଣୁ ଏଇ ଯୋଗ ଭିତରେ ପ୍ରବେଶ କଲେ ଆପଣ ଯେତେ ଯୋଗ ଅଛି ସବୁ ଯୋଗରେ ଆସିବା ମନା ନାହିଁ, କିନ୍ତୁ ଶେଷରେ ପୂର୍ଣ୍ଣାଙ୍ଗତା ପ୍ରାପ୍ତି ହେବା ଯଦି ଏ ଯୋଗରେ ପ୍ରବେଶ କରିବା। ଆମେ ଦିବ୍ୟମାନବ ହେବା, ମଣିଷମାନେ ଦିବ୍ୟ ହେବେ, ଏ ପୃଥିବୀ ସ୍ୱର୍ଗ ହେବ। ଏ ହେଉଛି ଲକ୍ଷ୍ୟ। ସେ ଲକ୍ଷ୍ୟକୁ ପରିପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ପାଠଚକ୍ର ହେଉଛି ତାର ମୂଳ। ପାଠଚକ୍ର ଯଦି ଘରେ ଘରେ ହେବ ଏବଂ ପ୍ରତ୍ୟେକ ଯଦି ପାଠଚକ୍ର ଭିତରେ ପ୍ରବେଶ କରିବେ, ତାହେଲେ ନୂତନ ଜୀବନ ଲାଭ। କିନ୍ତୁ ଗୋଟାଏ କଥା ଆମେ ସମସ୍ତେ ବୁଝିବା ଯେ ଯେମିତି ଗୋଟେ ପଏଣ୍ଟ, ଗୋଟେ ପଜିଟିଭ୍ ପଏଣ୍ଟ ଅଛି, ଗୋଟେ ନେଗେଟିଭ୍ ପଏଣ୍ଟ ଅଛି। କିନ୍ତୁ ଆମେ ପଜିଟିଭ୍ ହେବା ନାହିଁ କି ନେଗେଟିଭ୍ ହେବା ନାହିଁ। ଏ ଦୁଇଟାଙ୍କ ଯୋଡ଼ିଦେଲେ ଦୁଇଟାଙ୍କ ରୂପାନ୍ତର ହେବ ଏବଂ ରୂପାନ୍ତରକି ଗୋଟେ ପଏଣ୍ଟରେ ମିଳିତ ହେଲେ ବଲ୍ବଟି ଜଳିବ ବା ଯାହା କିଛି କାର୍ଯ୍ୟକ୍ରମ ହେବ। ତେଣୁ ଆମେ ସେଇଟାକୁ ଲକ୍ଷ୍ୟ କରିଛନ୍ତି। ଆମେ ପଜିଟିଭ୍ ହେବା ପାଇଁ ଚାହୁଁନାହୁଁ କି ନେଗେଟିଭ୍ ହେବା ପାଇଁ ଚାହୁଁନାହୁଁ। ପଜିଟିଭ୍ ନେଗେଟିଭ୍ ଦୁଇଟାଙ୍କ ରୂପାନ୍ତରିତ ହେଇ ଏକ ଦିବ୍ୟ ଚେତନାକୁ ପରିପ୍ରକାଶ କରିବ। ତାହା ହେଉଛି ପୂର୍ଣ୍ଣାଙ୍ଗ ଚେତନା, ଭଗବାନଙ୍କ ଚେତନା। ଆମେ ସେଇ ଭଗବାନଙ୍କ ଭଗବାନ ହେଇ ଉଠିବା, ପୃଥିବୀ ସ୍ୱର୍ଗ ହେବ। ଏ ହେଉଛି ଆମର ଲକ୍ଷ୍ୟ।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।